ବହୁତ ହି ବର୍ଷା ହେଉଛି। ଏଇ ବର୍ଷା ପାଗରେ ଚିକେନ୍ ପକୋଡ଼ା ଖାଇବା ପାଇଁକା ଇଭିନିଂରେ ବହୁତ ହି ଭଲ ଲାଗିଥାଏ। ସହଜେ ଆଜି ସଣ୍ଡେ ଅଛି। ସଣ୍ଡେରେ ତ ମାର୍କେଟ ଯାଇ ହେବନି, ଏତେ ବର୍ଷା ହେଉଛି। ତେଣୁକରି ଆମେ ଘରେ ବନେଇକି ଖାଇବା ଚିକେନ୍ ପକୋଡ଼ା, ଏକଦମ ମାର୍କେଟ ଷ୍ଟାଇଲ୍ର। ମାର୍କେଟରେ ଯେଉଁ ଟାଇପ୍ର ମିଳୁଛି ଚିକେନ୍ ପକୋଡ଼ା, ଆମେ ସେଇ ଟାଇପ୍ର ଘରେ ବନେଇକି ଖାଇବା। ଚାଲନ୍ତୁ, ଏବେ ଚିକେନ୍ ପକୋଡ଼ାଟି ବନେଇବା। ଏବଂ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏଇ ରେସିପିଟାକୁ ଆପଣ ଆପଣଙ୍କ ଘରେ ଇଭିନିଂରେ ବନେଇକି ଖାଆନ୍ତୁ। ଦେଖେ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଏବେ ରେସିପିଟିକୁ ବନେଇବା। Hello friends, welcome my Lips Kitchen. ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବନେଇବା ପାଇଁକା ମୁଁ ଏଠି ନେଇଯାଇଛି 500 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏହାର ସାଇଜ୍ ବଡ଼ ବଡ଼ ଅଛି, ତାକୁ ଛୋଟ ଛୋଟ କରି କାଟି ନେବା ବାସ୍। ଏଡ଼ିକି ଏଡ଼ିକି ପିସ୍ କରି କାଟି ନେବା, ଖାଇବା ପାଇଁକା ଭଲ ହେବ। ସବୁତିକ ଚିକେନ୍କୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ମ୍ୟାରିନେସନ୍ କରିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଜଷ୍ଟ ଟିକେ ହଳଦୀ ପକାଇ ନେବା, ଗରମ ମସଲା ଟିକେ ପକାଇବା। ଗରମ ମସଲା, ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଅଳ୍ପ ଦହି, ଗୋଟେ ଚାମଚ ଦହି ଏଠି ପକାଇଦେବା। ତାପରେ ଏଠି chilli powder, red chilli powder ପକାଇ ନେବା। ତାପରେ ଏଠି କିଛି ପକାଇବା ଅଦା ରସୁଣ ପେଷ୍ଟ, 2 ଚାମଚ ଏଠି ଅଦା ରସୁଣ ପେଷ୍ଟ ପକାଇ ନେବା। ବେସନ ଗୋଟେ ଚାମଚ ପକାଇ ନେବା। କର୍ଣ୍ଣଫ୍ଲୋର୍ ଏଠି ବଡ଼ 2 ଚାମଚ ପକାଇ ନେବା। ତାପରେ ରାଇସ୍ ପାଉଡ଼ର 1 ଚାମଚ ପକାଇ ନେବା। କଟା ହେଇଥିବା ଭୃସଙ୍ଗ ପତ୍ର କିଛି ପକାଇ ନେବା। ଲଙ୍କାକୁ ଏମିତି କାଟିକି ପକାଇଦେବା ଚୁନ ଚୁନ କରିକି। ତାପରେ ମୁଁ ଏଠି ଗୋଲମରିଚକୁ ଛେଚି ଦେଇଛି, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା। ତେଲ ଏଠି ଗୋଟେ ଚାମଚ ଦେଇଦେବା। ତାପରେ ମିକ୍ସ କରିନେବା। ଚିକେନ୍ ପକୋଡ଼ାଟି ଯଦି କଲର୍ କରିବାକୁ ଚାହୁଁଛନ୍ତି, ମୁଁ ଏଠି ଫୁଡ଼୍ କଲର୍ ନେଇଯାଉଛି। ଗୋଟେ ପିଞ୍ଚ ଏଠି ଫୁଡ଼୍ କଲର୍ ଆଡ଼୍ କରିଦେଉଛି। ଏଇଟା ଅପସନ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ ଫୁଡ଼୍ କଲର୍, ଅଦରୱାଇଜ୍ ପକାଇବେନି। ଲାଷ୍ଟରେ ମୁଁ ଏଠି କିଛି ଚାଟ୍ ମସଲା ଆଡ଼୍ କରିଛି। ଅଳ୍ପ ଚାଟ୍ ମସଲା ପକାଇକି ଗୋଳେଇ ନେବା। ତାକୁ ଗୋଳେଇ ନେଇକି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରି ଦେଇଦେବା, ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଛାଣିବା। ବର୍ତ୍ତମାନ ଟିକେ ଏଠି ଦେଖନ୍ତୁ, ମୋର ଏଠି 2ରୁ 2.5 ଘଣ୍ଟା ହେଇଗଲାଣି। ଏହାକୁ ଆଉ ଟିକେ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ନନଷ୍ଟିକ୍ ପ୍ୟାନ୍। ଏଥିରେ ମୁଁ ତେଲ ପକାଇ ଦେଇଛି। ବର୍ତ୍ତମାନ ଆମେ ତେଲଟି ଅଲରେଡ଼ି ଗରମ ହେଇ ଆସିଲାଣି। ଏହି ସମୟରେ ଚିକେନ୍ ପକୋଡ଼ାଟି ପକାଇବା। ଏକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ତାପରେ ଆଉ ଗୋଟେ ସାଇଡ଼୍କୁ ଏମିତି ପଲଟେଇ ନେବା। ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କରିବା। ବର୍ତ୍ତମାନ ମୋର ଏଠି ଚିକେନ୍ ପକୋଡ଼ାଟି ଅଲରେଡ଼ି ହେଇଗଲା। ପୁରା ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି ଚିକେନ୍ ପକୋଡ଼ାଟି। ଏକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ।
ଦେଖନ୍ତୁ, ମୋର ହେଇଗଲାଣି ଏଠି, ହାଫ୍ ହେଇଗଲାଣି। ଆଉ ହାଫ୍ ହେଇଗଲେ ତାକୁ କାଢ଼ି ଆଣିବା। ଚିକେନ୍ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି ଏବଂ ଗ୍ରୀନ୍ ଚଟଣି ସହିତ ମଡ଼େଇକି ଖାଇପାରିବେ ଆପଣ। ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଏହାକୁ ଘରେ ବନାନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।